ଘସିପୁରା ଥାନା ଅଧିକାରୀ ତୁମର ବିଜେପି ଦଲାଲ ହାୟ ହାୟ। ବିଜେପି ଦଲାଲ ଥାନା ଆଇଆଇସି ହାୟ ହାୟ।
ଦେଖନ୍ତୁ, ଅନେକ ଇସ୍ୟୁ ଅଛି, ଯେମିତିକି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆଦିବାସୀମାନେ ଯେତେବେଳେ ଥାନାକୁ ଯାଉଛନ୍ତି ଏତଲା ଦେବା ପାଇଁ, ତାଙ୍କର କଥା ଶୁଣାଯାଉନି। ଉଲ୍ଟା ଆଦିବାସୀ ଦଳିତମାନେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ନ୍ୟାୟ ପାଇଁ, ତାଙ୍କ ଉପରେ ଉଲ୍ଟା ପୋଲିସ ପ୍ରଶାସନ ଏଫଆଇଆର କରୁଛି, ତାଙ୍କ ନାଁରେ ଏଲିଗେସନ୍ ଆଣୁଛି। ତ ଏମିତି ଯେଉଁ ଡୋମିନେଟ୍ କରୁଛି ଆଦିବାସୀ ଦଳିତଙ୍କ ପାଇଁ, ତାର ବିରୁଦ୍ଧରେ ଆଜି ଆମେ ଏଇଠି ଗୋଟେ ଧାରଣା ଦେଉଛୁ ଯେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇ ଦେଶରେ ଯେହେତୁ ସମ୍ବିଧାନ ଚାଲିଛି, ଏଇ ଦେଶରେ ଆଇନ କାନୁନ ଚାଲିଛି, ଏଇଠି ସମ୍ବିଧାନ ଚାଲିବ। ପୋଲିସ ଯେଉଁ ଗୁଣ୍ଡାଗର୍ଦି କରୁଛି, ପୋଲିସ ଯେଉଁ ବଦମାସି କରୁଛି, ତାର ବିରୁଦ୍ଧରେ ଆଜି ଆନ୍ଦୋଳନ। ଏଇଟା ମୁଖ୍ୟମନ୍ତ୍ରୀ, ଡିଜିପି, ଓଡ଼ିଶା ସରକାରକୁ ଆଜି ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକି ଆଜି ଯଦି ଆଦିବାସୀଙ୍କ ଉପରେ ଅତ୍ୟାଚାର ହେବ, ଆଜି ଯଦି ଦଳିତମାନଙ୍କ ଉପରେ ଅତ୍ୟାଚାର ହେବ, ଏଇଟା ତାହେଲେ ଆମେ କଦାପି ହେବାକୁ ଦେବୁନି। ଏଇ ଆନ୍ଦୋଳନ ଆଜି ପଲ୍ଲୀଠୁ ନେଇକି ଦିଲ୍ଲୀ ଯାଏଁ ହେବ। ଆଉ ଏଇଟା ଖାଲି ଘସିପୁରାରେ ଆନ୍ଦୋଳନ ନୁହେଁ, ଏଇଟା ଘସିପୁରାର ଆନ୍ଦୋଳନ ନୁହେଁ, ଏଇ ଆନ୍ଦୋଳନ ଦିଲ୍ଲୀ ଯାଏଁ ଯିବ। କାହିଁକିନା ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଯିଏ ଭୀମ ଆର୍ମିର ସାଂସଦ ଅଛନ୍ତି, ଦିଲ୍ଲୀରେ ବସିଛନ୍ତି।
ଆମେ ଆଜି ପ୍ରୋଟେଷ୍ଟ କରୁଛୁ, ଘସିପୁରା ଥାନା ଘେରାଉ କରିଛୁ, କାହିଁକି ନା ଏଇ ଅଞ୍ଚଳରେ ଏସି.ଏସ.ଟିଙ୍କ ପ୍ରତି ଅତ୍ୟାଚାର ବଢ଼ି ଲାଗିଛି। ଆପଣ କୋଳିମାଟିରେ ଆଦିବାସୀଙ୍କ ପ୍ରତି ହତ୍ୟା ଆକ୍ରମଣ ହେଉ, ତାଙ୍କ ଝିଅଙ୍କୁ ବଳାତ୍କାର କେସ୍ ହେଉ, ଅବା ଆମ ନାମରେ ମିଥ୍ୟା ମକଦ୍ଦମା ହେଉ, ଅବା ବହୁତ କେସ୍ ଗୁଡ଼ିକ ଏଠି ମନ୍ଦିର ପ୍ରବେଶ ଅଢ଼େଇ ଦ୍ୱାର ଘଟଣା ହେଉ, ଏମିତି 10ରୁ 15 କେସ୍ ଅଛି ଯେଉଁ କେସ୍ରେ ପୋଲିସ ନିଷ୍କ୍ରିୟତା ଭାବ ଦେଖାଉଛି। ଆଉ ଆମେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆମେ ଯେତେବେଳେ ଆସିକି ପଚାରୁଛୁ, ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି, ତମେ କିଏ? ଆମେ କହିବାକୁ ଚାହୁଁଛୁ, କ'ଣ ନାଗରିକଙ୍କର କୌଣସି ପ୍ରଶ୍ନ ପଚାରିବାର ଅଧିକାର ନାହିଁ ନା ଏ ଦେଶ ଗଣତନ୍ତ୍ରର ଦେଶ ନୁହେଁ, ଏକଛତ୍ରବାଦର ଦେଶ? ସେଥିପାଇଁ ଆମେ ଏଠିକାର ଯେଉଁ ଏସ୍ଆଇ ଅଛି, ଆମ ନାମରେ ଯିଏ ମିଥ୍ୟା ଅପରାଧ ମାନେ ମାମଲା ରୁଜୁ କରିଛି, ମାନସ ବେହେରାଙ୍କର ନିଲମ୍ବନ ଏବଂ ଏସ୍ଡିପିଓ କାହିଁକି ଚୁପ୍ ରହୁଛନ୍ତି, ତଦନ୍ତ କରୁନାହାନ୍ତି, ତାର ଉତ୍ତର ସିଏ ମଧ୍ୟ ଦିଅନ୍ତୁ।
କମ୍ପ୍ଲେନ୍ କରୁଛନ୍ତି ଯେ ଘସିପୁରା ପୋଲିସ ଷ୍ଟେସନ କିଛି ଡିସ୍କ୍ରିମିନେସନ୍ କରିଦେଉଛି ଜେନେରାଲ କାଷ୍ଟ ଆଉ ଏସି.ଏସ.ଟି ମଧ୍ୟରେ। କିନ୍ତୁ ବାସ୍ତବରେ ମୁଁ ଆସି ଦେଖିଲି, ଯେଉଁ ଯେଉଁ ମ୍ୟାଟର ଉପରେ ସେମାନେ ଆଲିଗେସନ୍ କରିଛନ୍ତି, ସେ କେସ୍ରେ ମାନେ ଆମର ଏସି.ଏସ.ଟି କମ୍ୟୁନିଟିର କିଛି ଲୋକ ଗୋଚାଲାଣ କରୁଥିଲେ, ସେଥିରେ ଇନଭଲ୍ଭ ଅଛନ୍ତି, ଆରେଷ୍ଟ ହେଇଛନ୍ତି। ସେମାନେ ଅନ୍ୟମାନଙ୍କୁ ମୋଟିଭେଟ୍ କରିକିରି ବହୁତ ଲୋକଙ୍କୁ ଆଣିକି ଅଯଥାରେ ଆଲିଗେସନ୍ କରୁଛନ୍ତି। ଏବଂ ଆଉ ଗୋଟେ ଦୁଇଟା କେସ୍ କେଉଁଠି ସେମାନେ କଲେକ୍ସନ୍ କରିଛନ୍ତି, ଯେଉଁଠି ସେମାନେ ଭାବୁଛନ୍ତି ଯେ ଏସି.ଏସ.ଟି ଲୋକ ବୋଲି ଡିସ୍କ୍ରିମିନେସନ୍ ହେଇଛି, କିନ୍ତୁ ଆକ୍ଚୁଆଲି ସେମିତି କିଛି ଡିସ୍କ୍ରିମିନେସନ୍ ହେଇନାହିଁ। ପୋଲିସ ଆଇନ ଅନୁସାରେ ତାର କାମ କରୁଛି ଆଉ କରିବ ମଧ୍ୟ। ସେମାନେ ଯାହା ମେମୋରାଣ୍ଡମ୍ ଦେଉଛନ୍ତି, ଆମେ ତାକୁ ରିସିଭ୍ କରିବୁ। ମୁଁ ତାକୁ ରିସିଭ୍ କରିବି ଏସ୍ପିଙ୍କ ବିହାଫରେ ଏବଂ ତାକୁ ନେଇ ଏସ୍ପିଙ୍କୁ ମଧ୍ୟ ଦେବି। ଏସ୍ପି ତାକୁ ତର୍ଜମା କରିବେ। ଯଦି ପୋଲିସର କିଛି ଗଲତି ବାହାରିବ, ପୋଲିସ ଦୋଷୀ ବୋଲି ସାବ୍ୟସ୍ତ ହେବ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଯଦି ପୋଲିସ କିଛି ଦୋଷ କରିନାହିଁ, ସେମାନେ ଏମିତି ରାଲି କରୁଛନ୍ତି, ସେଥିରେ କିଛି ଏଫେକ୍ଟ ପଡ଼ିବ ନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।